ଆଜିର ବିଗ୍ ବ୍ରେକିଂରେ ଦେଖନ୍ତୁ, ସୁନା ଦୋକାନୀଙ୍କ ଠାରୁ 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ବର୍ତ୍ତମାନର ଯାହା ଖବର ଆସୁଛି, ସୁନା ଗହଣା ଦୋକାନୀ ଠାରୁ 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସାରାବଙ୍ଗ ଗାଁରେ। ସାରାବଙ୍ଗ ବଜାରରେ ନିଜ ଘର ନିକଟରେ ରହିଛି ଅଦ୍ୱେଷ ଦୀକ୍ଷିତଙ୍କ ଜୁଏଲାରୀ ଦୋକାନ। ଦୋକାନ ବନ୍ଦ କରି ଗହଣା ବ୍ୟାଗ୍ ଧରି ଘର ଅଭିମୁଖେ ଚାଲି ଚାଲି ଯାଉଥିବା ସମୟରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଝାମ୍ପି ନେଲେ ସୁନା ବ୍ୟାଗ୍। ଏହାକୁ ନେଇ କୋଶଲ 24 ଲାଇଭ୍କୁ ମିଳିଛି ସିସିଟିଭି ଫୁଟେଜ। ଆସନ୍ତୁ ଦେଖିବା।